ବିରାଟଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଟେଷ୍ଟରେ ଦୁଇ ଶତକ ହାସଲ କରି ରଚିଲେ ଇତିହାସ। ସବୁଠୁ ବଡ଼ ପାଳି ଖେଳିଲେ ଅଧିନାୟକ ଶୁଭମନ ଗିଲ୍। ଏଜବେଷ୍ଟନରେ ଶୁଭମନ ଗିଲ୍ଙ୍କ ଡବଲ ସେଞ୍ଚୁରୀ। ପ୍ରଥମ ଭାରତୀୟ ଅଧିନାୟକ ଭାବରେ ଇଂଲଣ୍ଡ ମାଟିରେ ଭାଙ୍ଗିଲେ ସୁନୀଲ ଗାଭାସ୍କରଙ୍କ ରେକର୍ଡ। 387 ବଲ୍ରେ 269 ରନ୍ ସଂଗ୍ରହ କରି ବଡ଼ ଇତିହାସ ରଚିଲେ ଅଧିନାୟକ ଗିଲ୍। 509 ମିନିଟ୍ ବ୍ୟାଟିଂ କରି ନିଜ ପାଳିରେ 30ଟି ଚୌକା ଓ ତିନି ଛକା ମାରିବା ସହିତ ଇଂଲଣ୍ଡ ବିପକ୍ଷରେ ଖେଳି ଦ୍ୱିତୀୟ ଟେଷ୍ଟରେ ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି ଭାରତୀୟ ଯୁବ କ୍ୟାପ୍ଟେନ୍। ଅନ୍ୟପଟେ ଏଜବେଷ୍ଟନ ଗ୍ରାଉଣ୍ଡରେ ସେ 50ରୁ ଅଧିକ ରନ୍ କରିବା ସହିତ ସବୁଠୁ ବଡ଼ ପାଳି ଖେଳିଛନ୍ତି ଅଧିନାୟକ ଗିଲ୍। ଏଥିସହିତ ସେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଟେଷ୍ଟ ଫର୍ମାଟରେ ଏହା ଗିଲ୍ଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହୋଇଥିବା ବେଳେ ଟେଷ୍ଟରେ ଶୁଭମନ ଗିଲ୍ଙ୍କ ଏହା ପ୍ରଥମ ଦ୍ୱିଶତକ। ୟା ପୂର୍ବରୁ ଗିଲ୍ଙ୍କ ସର୍ବଶ୍ରେଷ୍ଠ ସ୍କୋର 140 ଥିଲା। ଏହା ସହ ଯଶସ୍ୱୀ ଜୟସ୍ୱାଲ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ସେମାନଙ୍କ ଇନିଂସ ଯୋଗୁଁ ଏକ ସ୍ୱତନ୍ତ୍ର ତାଲିକାରେ ସାମିଲ ହୋଇଛନ୍ତି। ଏହି ମ୍ୟାଚ୍ରେ ଗିଲ୍ଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ 87 ଏବଂ ରବୀନ୍ଦ୍ର ଜାଡେଜା 89 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏଜବାଷ୍ଟନରେ ଖେଳାଯାଉଥିବା ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2025ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଏକ ଐତିହାସିକ ଇନିଂସ ଖେଳି 269 ରନ୍ କରିଥିଲେ। ଅପରପକ୍ଷେ ଗୋଟିଏ ଇନିଂସରେ ଗିଲ୍ ଭାଙ୍ଗିଛନ୍ତି ଅନେକ ବଡ଼ ରେକର୍ଡ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।